ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରୈକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ସଜନ, ମହାଭାରତର ଯେତେବେଳେ ମହାନ ଯୁଦ୍ଧ ହେଇଥିଲା, ସେତେବେଳେ ଧୃତରାଷ୍ଟ୍ର ଅନ୍ଧ ଥିଲେ। ଅନ୍ଧ ଧୃତରାଷ୍ଟ୍ରଙ୍କର ଏ ମହାସଂହାରକାଳୀ ଯୁଦ୍ଧକୁ ଦେଖିବାକୁ ଇଚ୍ଛା ଥିଲା। ତେଣୁ ଭଗବାନ ବେଦବ୍ୟାସ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ସଞ୍ଜୟ ସେଇ ଦିବ୍ୟ ଦୃଷ୍ଟି ମାଧ୍ୟମରେ ଧୃତରାଷ୍ଟ୍ରକୁ ସମସ୍ତ ବିବରଣୀ କହୁଥିଲେ। ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଲା ଅର୍ଜୁନ ବିଷାଦ ଯୋଗ। ପ୍ରତ୍ୟେକ ମଣିଷର ଜୀବନ ହିଁ ବିଷାଦରୁ ଆରମ୍ଭ ହେଇଥାଏ। ତେଣୁ ଅର୍ଜୁନ ଏକ ସାଧାରଣ ମାନବ ଥିଲେ। ଯେତେବେଳେ ଅର୍ଜୁନ ମନରେ ବିଷାଦ ଆସିଥିଲା, ବିଷାଦରୁ ଆରମ୍ଭ ହୁଏ ଜିଜ୍ଞାସା। ମନରେ ଦୁଃଖ ନଥିଲେ, ଯନ୍ତ୍ରଣା ନଥିଲେ ମଣିଷ ଜ୍ଞାନ ଆଡ଼କୁ ଯାଆନ୍ତାନି। ଯଦି ଦୁଃଖ ନଥାନ୍ତା, ସୁଖ ଆଡ଼କୁ କେହି ଢଳନ୍ତାନି। ଯଦି ଅଶାନ୍ତି ନଥାନ୍ତା, ଶାନ୍ତି ଆଡ଼କୁ କେହି ଢଳନ୍ତାନି। ଯଦି ରାତି ନଥାନ୍ତା, ଦିନ ପାଇଁ କେହି ଆତୁର ହୁଅନ୍ତାନି। ପ୍ରତ୍ୟେକ ମଣିଷ ଅର୍ଜୁନ ଭଳି ପ୍ରଥମେ ବିଷାଦଗ୍ରସ୍ତ ଥାଆନ୍ତି। ଏତେ ବଡ଼ ମହାନ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଗୀତା ରଚନା ହେଲା। ପ୍ରଥମେ ଜଣେ ଅନ୍ଧର କାହାଣୀ ବର୍ଣ୍ଣନା କରାଗଲା, ସେ ହେଲେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କାହାକୁ କହନ୍ତି? ଯେ ଆଖି ନଥାଏ ସେ ପ୍ରକୃତରେ ଅନ୍ଧ ନୁହେଁ, ସେ ଦିବ୍ୟାଙ୍ଗ। କିନ୍ତୁ ଆଖି ଥାଇ ଯେକୌଣସି ବ୍ୟକ୍ତି ଅସତ କାର୍ଯ୍ୟ କରେ କିମ୍ବା ଅସତ କାର୍ଯ୍ୟକୁ ସହାୟତା କରେ, ସେ ବ୍ୟକ୍ତି ହେଉଛି ଧୃତରାଷ୍ଟ୍ର। ଯିଏ ଆଖିରେ ସବୁ ଦେଖୁଥିଲା, କିଛି ପ୍ରତିକାର କରୁନଥିଲା। ପ୍ରତିକାର କରିବାର ଶକ୍ତି ମଧ୍ୟ ତାର ଥିଲା, ସାମର୍ଥ୍ୟ ଥିଲା, ଚାହିଁଥିଲେ ସଂହାରକାରୀ ଲୀଳାକୁ ବନ୍ଦ କରିଦେଇଥାନ୍ତା। ନିଜ ପୁତ୍ରର ମୋହରେ ଯେ ଏତେ ବଡ଼ ବିନାଶ କାର୍ଯ୍ୟ ସାଧିତ କରେଲା, ସେ ହେଉଛି ଧୃତରାଷ୍ଟ୍ର। ବନ୍ଧୁ, ଯେ ଆପଣାର ଦୋଷ ନ ଦେଖିପାରେ, ଯେ ମୋହଗ୍ରସ୍ତ ହେଇକିରି ଅନ୍ୟକୁ ଦୋଷ ଦେଇଥାଏ, ସେ ବ୍ୟକ୍ତି ହେଉଛି ଧୃତରାଷ୍ଟ୍ର। ଯିଏ ନିଜ ପରିବାରର, ବଂଶର, ଦେଶର, ଜାତିର ବିନାଶ ସାଧନ କରିଥାଏ, ସେ ବ୍ୟକ୍ତି ହେଉଛି ଧୃତରାଷ୍ଟ୍ର। ଯିଏ ସବୁ ବସ୍ତୁକୁ ମୋର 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 କରି କହିଥାଏ ଏବଂ ନିଜ ଅଧୀନରେ ସବୁଦିନ ପାଇଁ ରଖିବାକୁ ଚେଷ୍ଟା କରେ, ସେ ବ୍ୟକ୍ତି ହିଁ ଧୃତରାଷ୍ଟ୍ର। ଯେଉଁଠି ସଂହାରକାରୀ ଲୀଳା ହେଇଥିଲା, ଯେଉଁଠି ହଜାର ହଜାର ଲୋକଙ୍କର ବିନାଶ ସାଧନ ହେଲା, ତାକୁ ଧର୍ମକ୍ଷେତ୍ର କଲି କାହିଁକି କୁହାଯାଉଛି ନା ଆଜ୍ଞା, ସେଇ ଯେଉଁ ଧର୍ମ କୁରୁକ୍ଷେତ୍ର, ସେଠି ଇନ୍ଦ୍ର, ଅଗ୍ନି ଆଦି ଦେବତାମାନେ ତପସ୍ୟା କରିଥିଲେ। ସେଇ ବଂଶର ଜଣେ ମହାନ ରାଜା ଥିଲେ କୁରୁ ରାଜା, ଯିଏକି ତପସ୍ୟା କରିଥିଲେ, ସେଇପାଇଁ ତାକୁ କୁହାଯାଉଥିଲା ଧର୍ମକ୍ଷେତ୍ର। ଏଇଭଳି ଜାଗାରେ କାହିଁକି ଏଇଭଳି ମହାନ ବିଭୀଷିକାମୟ ଯୁଦ୍ଧ ହେବା ପାଇଁ ଯୋଜନା କରାହେଲା ନା, ସମସ୍ତେ ଜାଣିଥିଲେ ଏଇ ପୁଣ୍ୟକ୍ଷେତ୍ରରେ ଯେଉଁମାନେ ପ୍ରାଣତ୍ୟାଗ କରିବେ ସେମାନଙ୍କର ଦିବ୍ୟ ଗତି ହେବ। ସମସ୍ତେ ସେଇ ଗୋଟିଏ ଜାଗାରେ ଯାଇ ଏକତ୍ରିତ ହେଲେ। ଏଇଠି ପଚାରୁଛି ଧୃତରାଷ୍ଟ୍ର, ମାମକାହ ପାଣ୍ଡବାଶ୍ଚୈବ। ଆସିଗଲା ଆଜ୍ଞା ମାମକାହ ଶବ୍ଦ, ମୋର ଆଉ ତୋର, ମୋର ତୋର, ମୋ ଭାଇର ପୁଅ ମୋର ପୁଅ, ଏ ଯୋଉଠି ଏଇ ମୋର ତୋର ଭାବ ଥାଏ, ମୋର ତୋର ଭାବ ଯେ କରେ ସେହି ଧୃତରାଷ୍ଟ୍ର। ନିଜର ପୁତୁରା ମାନଙ୍କୁ କହିଛି ଯେ କି ପାଣ୍ଡବ ଏବଂ ନିଜ ପୁତ୍ରମାନଙ୍କୁ ମୋ ପୁଅ ବୋଲି କହିଛି। ଯେ ବିଭେଦ ପ୍ରଦର୍ଶନ କରେ, ଯେ ଅନ୍ୟର ପ୍ରାପ୍ତିକୁ ବା ଅନ୍ୟର ପାଇବା ଜିନିଷକୁ ହଡ଼ପ କରିଥାଏ, ଯେ ଅନ୍ୟର ଅଧିକାରକୁ କ୍ଷୁଣ୍ଣ କରିଥାଏ, ସେ ହିଁ ଧୃତରାଷ୍ଟ୍ର। ସେଇଠି କହିଛି, ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ମୋ ପୁଅମାନେ ଏବଂ ପାଣ୍ଡବମାନେ କ'ଣ କଲେ ତାହା ମୋତେ ବିସ୍ତାରିତ ପୂର୍ବକ କୁହନ୍ତୁ। ବନ୍ଧୁ, ଏତିକି ମନେ ରଖିଥିବେ, ଧୃତରାଷ୍ଟ୍ର ତ ଶାସ୍ତ୍ର ପ୍ରମାଣ ଅନ୍ଧ ଥିଲା, କିନ୍ତୁ ପ୍ରକୃତ ଅନ୍ଧ ସେଇ ବ୍ୟକ୍ତି ଯିଏ ଜାଣୁ ଜାଣୁ ଶୁଣୁ ଶୁଣୁ ନିଜର ବିନାଶ ସାଧନ କରିଥାଏ, ଧର୍ମ ଯଶ ଗୌରବକୁ ମୋହଗ୍ରସ୍ତ ହେଇ ବିନାଶ ପଥରେ ଦେଇ ଦେଇଥାଏ, ସେଇ ବ୍ୟକ୍ତି ହେଉଛି ଧୃତରାଷ୍ଟ୍ର।